ଯାହା ଘଟଣାସ୍ଥଳରେ ଆମେ ଦେଖୁଛୁ ଯେ ହାତୀ ଯେତେବେଳେ 55 ନମ୍ବର ଜାତୀୟ ରାଜପଥ ଅତିକ୍ରମ କରୁଛନ୍ତି, ସେଇଠି ଘଟଣାସ୍ଥଳରୁ ପ୍ରାୟ 100 ମିଟର ପର୍ଯ୍ୟନ୍ତ ଟ୍ରକ୍ଟି ହାତୀକୁ ଘୋଷାଡ଼ି ନେଇଛି ଏବଂ ତାପରେ ଯାଇ ଟ୍ରକ୍ ତଳେ ହାତୀଟି ଚାପି ହୋଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଇ ହାତୀଟି ସିନା ଘଟଣାସ୍ଥଳରେ ମରିଯାଇଛି, କିନ୍ତୁ ପ୍ରକୃତରେ ଯେଉଁ ମାଇ ହାତୀଟି କୁହାଯାଉଛି ଯେ ଆକ୍ରମଣ ଯେଉଁ ଦୁର୍ଘଟଣାର ଶିକାର ହୋଇଛି ବା ଜଙ୍ଗଲ ଭିତରକୁ ଯାଇଛି ଗୁରୁତର ଭାବରେ, ତାର ଅବସ୍ଥା କ'ଣ ଥିବ? ବର୍ତ୍ତମାନ ଗବେଷକମାନେ ମଧ୍ୟ ସେଇ ପ୍ରଶ୍ନ ହିଁ ଉଠାଉଛନ୍ତି ଯେ ଯେଉଁ ହାତୀ ଆହତ ହୋଇଛି ତାର ଅବସ୍ଥା କ'ଣ ଥିବ। ବର୍ତ୍ତମାନ ହାତୀକୁ ଉଦ୍ଧାର କରିବା ପାଇଁ ବିଶେଷଜ୍ଞ ଦଳ ମଧ୍ୟ ଆସିକି ପହଞ୍ଚିଛନ୍ତି, ଭେଟନାରୀ ଡିପାର୍ଟମେଣ୍ଟର ଆସିକି ପହଞ୍ଚିଛନ୍ତି ଏବଂ ଆମର ଡୋଜର ସାହାଯ୍ୟରେ ହାତୀକୁ ଯୋଉ ଟ୍ରକକୁ କଢ଼ାଯାଉଛି ଏବଂ ହାତୀକୁ ଟ୍ରକ୍ ତଳୁ କଢ଼ାଯାଉଛି। ତେବେ ନିଶ୍ଚିତ ଭାବରେ କ'ଣ ରହିଛି ପରିସ୍ଥିତି, ଆମ ପାଖରେ ଗବେଷକ ଅଛନ୍ତି ବନ୍ୟଜନ୍ତୁ ସୁରକ୍ଷା ସମିତିର, ସିଧାସଳଖ ତାଙ୍କଠାରୁ ଜାଣିବା। କ'ଣ କହିବେ ଆଜ୍ଞା, ଆଜି ପ୍ରକୃତରେ କ'ଣ ପରିସ୍ଥିତି ରହିଛି ଏଠାରେ?
ବର୍ତ୍ତମାନ ଦେଖନ୍ତୁ, ଏ ହାତୀଟି ବର୍ତ୍ତମାନ ଟ୍ରକ୍ ତଳେ ଚାପି ହେଇ ରହିଛି, କିନ୍ତୁ ଆଗେ ଯୋଉ ହାତୀଟି ବର୍ତ୍ତମାନ ଜଙ୍ଗଲକୁ ଯାଇଛି ସେ ବଡ଼ ବିପଦଗ୍ରସ୍ତ। କାହିଁକି ଯୋଉ ପର୍ସନରୁ ଦାନ୍ତ ଭାଙ୍ଗିଛି, ଆମେ ଅନୁମାନ କରୁଛୁ ସେ ତାର ବ୍ରେନ୍ ଉପରେ ଆଟାକ୍ ହେଇଛି। ତ ବର୍ତ୍ତମାନ ସେ କୋଉଠି ଅଛି, କଣ କରୁଛି, ଆମେ ବି ସେ କଥା ଜାଣିନୁ, କିନ୍ତୁ ସେଇଟାକୁ ବର୍ତ୍ତମାନ ଦେଖାଯାଉ। ଇଏ ତ ମରିସାରିଲାଣି ଅଲରେଡି, କିନ୍ତୁ ଏଇଟା ନୂଆ ଘଟଣା ନୁହଁ। ୟା ପୂର୍ବରୁ ଆମେ ଦେଖିଛୁ ଏଥିରେ ଟ୍ରେନ୍ ଲାଇନରେ ଏଇ ଜାଗାରେ ମରିଛି। ଆଉ ଏଇଟା ହଉଛି ମଠରଗଡ଼ି ଆରଏଫ, ମଠରଗଡ଼ି ଆରଏଫ ଏ ବି, ଏଇଠି ଦୁଇଟି ଆରଏଫ ଅଛି ଯୋଉଠିକି ହାତୀମାନଙ୍କର ଗନ୍ତାଘର। ବର୍ତ୍ତମାନ ଏଇଟା ହାବିଟେସନ ବହୁତ ଦିନରୁ ହେଇ ରହିଛି। ଆଉ ଏଠି ବିପଦଗ୍ରସ୍ତ ହଉଛି। ଏଠି ଆମର ଏନ୍ଏଚ୍, ତାପରେ ଟ୍ରେନ୍ ଲାଇନ୍, ତାପରେ ସେମାନେ ଯାଆନ୍ତି ପାଣି ପିଇବା ପାଇଁ ବ୍ରାହ୍ମଣୀ ରିଭର। ତ ଏଠି ସବୁବେଳେ ହାତୀମାନେ ଯିବା ଆସିବା କରନ୍ତି। ତ ହାତୀ ଯୋଉ ଯିବା ଆସିବା କରନ୍ତି, ଏଠି ଗୋଟେ ହଉଛି ଯେ ବର୍ତ୍ତମାନ କେତେ ଦୂର ଆମେ ତାଙ୍କୁ ସତର୍କ ଏବଂ ତାଙ୍କୁ ଇଏ ଦେଇଛୁ, ସୁରକ୍ଷା ଦେଇଛନ୍ତି।
କିଛି ସ୍ଥାନୀୟ ଲୋକ ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ଗତକାଲି ରାତିରେ ଏଇ ଯୋଉ ହାତୀ ମରିଛି, ସେଇ ହାତୀରେ 26 ଟିକିଆ ହାତୀ ପଲ ଥିଲେ। ତେବେ ନିଶ୍ଚିତ ଭାବରେ ଯୋଉ 26 ଟିକିଆ ହାତୀ ପଲ ଯେତେବେଳେ ଭୋରୁ ଭୋରୁ ରାସ୍ତା ଅତିକ୍ରମ କରିଛନ୍ତି, ଏ ହେଉଛି ଏଲିଫାଣ୍ଟ କରିଡର। ଏଇପଟେ ଯାହା ସ୍ଥାନୀୟ ଲୋକ କହୁଛନ୍ତି, ପ୍ରତ୍ୟେକ ଦିନ ହାତୀ ପଲ ଏଇପଟେ ହିଁ ଯିବା ଆସିବା କରନ୍ତି, ସନ୍ଧ୍ୟାବେଳେ ଯାଆନ୍ତି ଏବଂ ସକାଳେ ଫେରନ୍ତି। ନିଶ୍ଚିତ ଭାବରେ ପାଖରେ ଜନବସତି ମଧ୍ୟ ରହିଛି। ଗତକାଲି ରାତିରେ ପାଖ ଗାଁରେ ସେମାନେ ଧାନ ଖାଇଛନ୍ତି, କିଛି ଘର ମଧ୍ୟ ଭାଙ୍ଗିଛନ୍ତି। ସ୍ଥାନୀୟ ସରପଞ୍ଚ ମଧ୍ୟ ଅଛନ୍ତି, ତାଙ୍କଠୁ ସିଧାସଳଖ ଜାଣିବା କିଭଳି ଭାବରେ ଏ ଏରିଆରେ ହାତୀମାନଙ୍କର ଚଳପ୍ରଚଳ ରହୁଛି। କଣ କହିବେ ଆଜ୍ଞା, ହାତୀ ଯୋଉ ଯାଇଛି ଏଠି ମରିଛି ମଧ୍ୟ ଗୋଟେ ହାତୀ, କିଭଳି ରହୁଛି ପରିସ୍ଥିତି ଏଠାରେ?
ଏଠି ଆକ୍ଚୁଆଲି ବନ ବିଭାଗର କୌଣସି ପ୍ରକାର ଏଠି ସେମାନେ ମାନେ ଦାୟିତ୍ୱ ନେଉନାହାନ୍ତି। ଆମେ ବାରମ୍ବାର ତାଙ୍କୁ ଅଭିଯୋଗ କରିଛୁ ଯେ ଏଇ ସ୍ପେଶାଲି ଏଇ ଜାଗା ଦେଇକି ପ୍ରତ୍ୟେକ ଦିନ ହାତୀ ଯିବା ଯାଉଛନ୍ତି, ପୁଣି ବି ରାତି ସକାଳ ହେଲେ ଫେରୁଛନ୍ତି। ତାଙ୍କୁ କୁହାହେଲା ଯେ ଆପଣମାନେ ଯାହା ହେଲେ ବି ଆପଣ ସନ୍ଧ୍ୟାବେଳେ ଯେତେବେଳେ ହାତୀ ପାର ହେଉଛନ୍ତି, ସେତେବେଳେ ଆପଣ ଏଠି ଅତି କମରେ ଷ୍ଟାଫ୍ ବି ଦିଅନ୍ତୁ। ପାର ହେଇସାରିଲା ପରେ, ଲୋକଙ୍କ ଜନବସତି ପାର ହେଇସାରିଲା ପରେ ଆପଣ ସେଠୁ ବିଦାୟ ନିଅନ୍ତୁ। କେହି ଆସିବା ଦେଖା ନାହିଁ। ସନ୍ଧ୍ୟାବେଳେ ଯଦି ବି କାଲି ଯଦି କେହି ବନ ବିଭାଗର କର୍ମଚାରୀ ଏଠି ଥାଆନ୍ତେ, ହାତୀ ମାନେ ଖାଇକି କିମ୍ବା ତାଙ୍କର ଫେରି ଜଙ୍ଗଲରୁ ଫେରିବା ବାଟରେ ଯଦି ସେମାନେ ବନ କର୍ମଚାରୀ ଥାଆନ୍ତେ, ବର୍ତ୍ତମାନ ଏଇ ହାତୀଟି ମୃତ୍ୟୁ ମୁଖରେ ପଡ଼ିନଥାନ୍ତା। ତେଣୁ ବନ ବିଭାଗର ମାନେ ଅପାରଗତା, ତାଙ୍କର ମାନେ don't care ଯୋଉଟା କହୁଛନ୍ତି, ସେଇଥି ଯୋଗୁଁ ଆଜି ହାତୀଟି ମୃତ୍ୟୁବରଣ କରିଛି। ଆଉ ଗୋଟେ କହିବି,
ସ୍ଥାନୀୟ ସରପଞ୍ଚ ଏବଂ ସ୍ଥାନୀୟ ବାସିନ୍ଦା ସିଧାସଳଖ ଭାବରେ ବନ ବିଭାଗକୁ ଦାୟୀ କରୁଛନ୍ତି, କିନ୍ତୁ ପ୍ରକୃତରେ ଏସିଏଫ୍ଙ୍କୁ ଆମେ ଯାହା ପଚାରୁଥିଲୁ ସେଇ ଚିରାଚରିତ ଉତ୍ତର, ଆମେ ଅଥରିଟି ନୁହେଁ କହିବା ପାଇଁ, ମୁଁ କିଛି କହିପାରିବିନି ବୋଲି ସେ ଉତ୍ତର ଦେଇଥିଲେ ଏସିଏଫ୍।